ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାହାଦୁରନଗର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପ୍ରମୋଦ ଦାସଙ୍କ ଉପସ୍ଥିତିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶାବଳ ହାତୁଡ଼ି ଧରି କାମ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲ ମରାମତି କାର୍ଯ୍ୟ କରୁଛନ୍ତି କୁନି କୁନି ପିଲା, ପ୍ରଧାନ ଶିକ୍ଷକ ସାଜିଛନ୍ତି ଠିକାଦାର। ଗଣଶିକ୍ଷା ବିଭାଗର ବିକଳ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ମଣ୍ଡଳ ଶିକ୍ଷା ଅଧିକାରୀ ବଡ଼ଚଣା ଅଧୀନରେ ଥିବା ବାହାଦୁରନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଚାରିନଗଳ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ ସାଜିଛନ୍ତି ଠିକାଦାର ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କୁ ସଜାଇ ଦେଇଛନ୍ତି ଶ୍ରମିକ। ଯାହା ବିଦ୍ୟାଳୟ ମରାମତି କାର୍ଯ୍ୟ ପିଲାଙ୍କୁ ଲଗାଇ କରିବା ସହ ପ୍ରଧାନ ଶିକ୍ଷକ ନିଜେ ଚେୟାର ପକାଇ ନିଜର ଠିକା କାର୍ଯ୍ୟକୁ ପରଖୁଛନ୍ତି। ଏଭଳି ପ୍ରଧାନ ଶିକ୍ଷକଙ୍କୁ ଭାଷାରେ କ'ଣ କୁହାଯାଇପାରିବ, ଆପଣମାନେ ଟିକିଏ ବିଚାର କରନ୍ତୁ ଏବଂ ରାଜ୍ୟ ସହ ଯାଜପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା କଥା ମଧ୍ୟ ବିଚାର କରନ୍ତୁ ଆପଣମାନେ। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।